ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ପାଇଁ ଅନୁକୂଳ ହେଲା। ଲକଡାଉନ ଯୋଗୁଁ ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ରଥ ନିର୍ମାଣ ପାଇଁ ଅନୁମତି ଦେବାକୁ ସରକାରଙ୍କୁ ସୁପାରିଶ କରାଗଲା। ହେଲେ ଏଯାଏ ରଥ ନିର୍ମାଣ କାମ ଆରମ୍ଭ ହୋଇପାରିନି, ଲାଗି ରହିଛି ଅନିଶ୍ଚିତତା। ତେବେ ଲକଡାଉନ ସମୟରେ ରଥ ନିର୍ମାଣ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁମତି ମାଗିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେବେ, କେବେ ନିଷ୍ପତ୍ତି ନେବେ, ତାକୁ ହିଁ ଅପେକ୍ଷା। ଏହାକୁ ନେଇ ଆଜିର ଆଲୋଚନା ରଥ ସସ୍‌ପେନ୍ସ। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ଡାକ୍ତର ବସନ୍ତ ପତି, ଉପଦେଷ୍ଟା, ଶ୍ରୀ ଜଗନ୍ନାଥ ଚେତନା ପରିଷଦ। ପ୍ରଫୁଲ୍ଲ ବାବୁ, ଡାକ୍ତର ପତି, ଆପଣଙ୍କୁ ସ୍ୱାଗତ। ଅକ୍ଷୟ ତୃତୀୟାରେ ମେଘନାଦ ପାଚେରୀ ଭିତରେ ରଥ ନିର୍ମାଣ ପାଇଁ ଅନୁକୂଳ ହେଲା। ଯେହେତୁ 3 ତାରିଖ ପର୍ଯ୍ୟନ୍ତ ବାହାରେ ନିର୍ମାଣ କାମ ପାଇଁ କଟକଣା ଥିଲା, ସେଥିପାଇଁ ଅପେକ୍ଷା କରାଯାଇଥିଲା ଯେ 3 ତାରିଖ ପରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ସେହି ହିସାବରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଅବଲମ୍ବନ କରାଯିବ। ଏବଂ ସରକାର, କେନ୍ଦ୍ର ସରକାର ଆ ଭିତରେ ଲକଡାଉନ ଅବଧିକୁ ଆଉ 2 ସପ୍ତାହ ବଢ଼ାଇଲେ। ମେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିଲା। 2 ଦିନ ତଳେ ପରିଚାଳନା କମିଟିର ବୈଠକ ବସିଥିଲା। ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଗଲା ଯେ ରାଜ୍ୟ ସରକାରଙ୍କୁ ସୁପାରିଶ କରାଗଲା, ରାଜ୍ୟ ସରକାର ଅନୁମତି ପ୍ରଦାନ କଲେ ରଥ ନିର୍ମାଣ କାମ ଆରମ୍ଭ ହେବ। କିନ୍ତୁ ଏହା ଭିତରେ 11 ଦିନ ବିତିଗଲାଣି, ଆଜି ପର୍ଯ୍ୟନ୍ତ ରଥ ନିର୍ମାଣ କାମ ଆରମ୍ଭ ହୋଇପାରିଲା ନାହିଁ। ଯେ ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତିରେ ଯେଉଁ ଅନିଶ୍ଚିତତା ଲାଗି ରହିଛି, ଇଏ ପ୍ରକୃତରେ କ'ଣ ସୂଚାଉଛି ପ୍ରଫୁଲ୍ଲ ବାବୁ, ଏବଂ କି ସଂକେତ ଦେଉଛି?
ମୂଳ କଥା ହେଉଛି ଯେ କେହି ରଥଯାତ୍ରା ବନ୍ଦ କରିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ଅସୁବିଧା ହେଉଛି ଏବାର ଯେଉଁ ପରିସ୍ଥିତି। ତେଣୁ ଇଏ ପ୍ରାପ୍ତ ପରିସ୍ଥିତିକୁ ଦେଖିକିରି ଆମକୁ ସିଦ୍ଧାନ୍ତ ନେବାକୁ ପଡ଼ିବ।
ନିଶ୍ଚିତ।
ତାହା ନିଆଯାଉଛି। ଏବଂ ଲୋକ ତ ନିଜ ପକ୍ଷକୁ ରଖିବା ପାଇଁ ବିଭିନ୍ନ ଭାବରେ ବିଭିନ୍ନ କଥା କହୁଛନ୍ତି। ସରକାର କାହିଁ କେନ୍ଦ୍ର ସରକାରଙ୍କୁ କହିଲେ, ରାଜ୍ୟ ସରକାର ସେ ଦାୟିତ୍ୱ ଖସେଇ ଦେଲେ। କେନ୍ଦ୍ର ସରକାର କହିବେ ମୁଁ ତ ତମକୁ ସବୁ କଥା କହିଦେଇଛି, ତମେ କାହିଁ ମୋତେ ପୁଣି ଅପେକ୍ଷା କରିଛ? ତେଣୁ ରଥଯାତ୍ରାକୁ ନେଇକି ଏଭଳି କାହିଁ ଦୃଢ଼ ମନା କାହିଁକି ହେଉନାହାନ୍ତି? ପ୍ରତ୍ୟେକ ପରିଚାଳନା କମିଟି ହେଉ ବା ଆପଣଙ୍କର ଯିଏ ବି ହେଉ, କିଏ ଚାହୁଁଛି କିଏ ନ ଚାହୁଁଛି। ଆଉ ମୁଁ ନିଜେ ଚାହୁଁଛି ଯେ ଯଦି ସବୁ ବର୍ଷ 10 ଲକ୍ଷ ଲୋକ ଆସନ୍ତି, ଏ ବର୍ଷ 20 ଲକ୍ଷ ଲୋକ ଆସିକିରି ରଥଯାତ୍ରା ଅତି ଆନନ୍ଦର ସହିତ ପାଳିତ ହେଉ, କିଏ ନ ଚାହିଁବେ କଥା। କିନ୍ତୁ କଥା ହେଉଛି ଯିଏ କରେଇବ ସେ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ତେଣୁ ସେ ପୁଣି ସବୁଆଡ଼ୁ ଭାବିବ। ଆଚ୍ଛା, ଗୋଟେ କଥା ଆପଣ ଦେଖନ୍ତୁ, ରଥଯାତ୍ରା ହେବ କି ନାହିଁ, ଯେଉଁଟା ଆମର ଗଜପତି ମହାରାଜା କହିଲେ ମନ୍ଦିର ପରିଚାଳନା ସମିତି ତରଫରୁ, ସେ ସେଠି ଯଦି ଗୋଟେ ରିଲିଜିୟସ୍ ଫଙ୍କସନ୍ଟାକୁ ଶବ୍ଦ ପ୍ରୟୋଗ ନ କରିକି ଧାର୍ମିକ ପର୍ବ ବା ଉତ୍ସବ କଥା କହିଥାନ୍ତେ ବା କ୍ରିୟା କଥା କହିଥାନ୍ତେ ହେଇଥାନ୍ତା। ଗୋଟାଏ କହିଲେ ଓଡ଼ିଆରେ ଆଉ ଗୋଟାଏ କହିଲେ ଇଂରାଜୀରେ, ସେଥିପାଇଁ ଟିକେ ସନ୍ଦେହ।
ସ୍ପଷ୍ଟୀକରଣ ମଧ୍ୟ ତାପରେ ଦେଲେ, ସ୍ପଷ୍ଟୀକରଣ ଦେଲେ ଯେ କହିଲେ ଏଇଟା ଧାର୍ମିକ ଉତ୍ସବ ନୁହେଁ, ଧାର୍ମିକ ପର୍ବ ନୁହେଁ।
ଆଉ କ'ଣ ତେବେ? ଧାର୍ମିକ ଉତ୍ସବ ନୁହେଁ, ପର୍ବ ନୁହେଁ, ତାହେଲେ କ'ଣ ସେ? ଗୋଟେ ଧାର୍ମିକ କାର୍ଯ୍ୟ ପାଇଁ ସେ ଯାହା ବି ହଉ, ମୁଁ କାହାକୁ ନିନ୍ଦା କରିବା ପାଇଁ ଚାହୁଁନାହିଁ, କିନ୍ତୁ କଥା ହେଉଛି ସେଠି ସମସ୍ତେ କହିଦେଲେ ହଁ ଆମେ ରଥଯାତ୍ରା ପାଇଁ ରଥ ନିର୍ମାଣ କରିବା, ଯଦି ନ ହେଇପାରିବ କୌଣସି କାରଣରୁ ତାହେଲେ ଆମେ ସେତେବେଳେ ତାକୁ ସ୍ଥଗିତ ରଖିଦେବା, ଆଉ ସେତେବେଳେ ତ ତିଆରି ହେଇପାରିବନି। ସେଥିପାଇଁ ଏ ନିଷ୍ପତ୍ତି ହଉ ହଉ ଅନୁମୋଦନ ପାଇଁ ଗଲା। ପ୍ରଶ୍ନ କରାଗଲା ସରକାର ପରିଚାଳନା କମିଟି କାହିଁକି ସରକାରଙ୍କୁ ଅନୁମୋଦନ ପାଇଁ ପଠାଇଲେ? ସମଗ୍ର ଦାୟିତ୍ୱ ବର୍ତ୍ତମାନ ହେଉଛି ସରକାରଙ୍କର। ମୁଁ ଗଲାଥର ଆପଣଙ୍କର ଏଇ ଚ୍ୟାନେଲରେ ଆଲୋଚନା ବେଳେ କହିଥିଲି ଯେ ଯିଏ କହିବ କେବଳ ସ୍ୱାସ୍ଥ୍ୟ ବିଭାଗ କହିବ, ଅନ୍ୟ କାହାର କହିବାର ଅଧିକାର ନାହିଁ। ଆଜି ବି ସେଇ କଥାକୁ ଦୋହରାଉଛି, କାରଣ ଇଏ ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା। ତେଣୁ ସେଥିପାଇଁ ସରକାରଙ୍କର ଅନୁମୋଦନ ମଗାଗଲା। ତାକୁ ନେଇକି ଏଗୁଡ଼ାକ ଯୁକ୍ତି କରିକି ଅଯଥା ବହୁତ ପ୍ରକାର ମଧ୍ୟ ସୋସିଆଲ ମିଡ଼ିଆରେ ଲୋକ ଏଣୁ ତେଣୁ ମିଛ କଥା କହିକିରି, କିଏ କହିଲାଣି ମାଳିକା କହିଥିଲା, କିଏ କହିଲାଣି ନୀଳାଦ୍ରି ମହୋଦୟରେ ଅଛି, ନୀଳାଦ୍ରି ମହୋଦୟର 120 ଶ୍ଲୋକରେ କୁହାହେଇଛି ଯେ ଯେଉଁ ରାଜାଙ୍କ ଅମଳରେ ଏ ପର୍ବ ହେବ ନାହିଁ ସେ ତାଙ୍କର ସମସ୍ତେ ନର୍କରେ ପଡ଼ିବେ, ଏମିତି ସବୁ କଥା ଅଛି। ମୁଁ ସେଣିକି ଆଦୌ ଯାଉନାହିଁ, ମୁଁ ଚାହୁଁଛି ରଥଯାତ୍ରା ହେଉ। ଏବଂ କିନ୍ତୁ ଏପରିକି ମଧ୍ୟ ମୁଁ କହୁଛି ମୋର ମଧ୍ୟ ବିଶ୍ୱାସ ଅଛି। ମୁଁ ସେଦିନ ଆପଣଙ୍କୁ ଗଲାଥର ବି କହିଲି ଯେ ଫଣି ଆସିଲା ପରେ ମୋର ଟିକେ ବିଶ୍ୱାସରେ ଖେଞ୍ଚ ଲାଗିଲା ଯେ ମୋ ଫଣି କିଛି କରିବନି, କିନ୍ତୁ ଭୟଙ୍କର କ୍ଷତି କଲା। ତେଣୁ ବର୍ତ୍ତମାନ ମଧ୍ୟ ମୁଁ ଭାବୁଛି ଯେ ଜଗନ୍ନାଥଙ୍କର କରୁଣାରୁ ବୋଧହୁଏ କରୋନାର ଆମ ଉପରେ କୌଣସି ପ୍ରଭାବ ପଡ଼ିବନି ଏବଂ ତାଙ୍କର ଯାତ୍ରା ନିର୍ବିଘ୍ନରେ ହେଇପାରିବ।
ଆସିବି ଡାକ୍ତର ପତି। ପ୍ରଫୁଲ୍ଲ ବାବୁଙ୍କର ମତ ହେଉଛି ଯେ ଜଗନ୍ନାଥଙ୍କ କରୁଣାରୁ ସବୁକିଛି ଠିକ୍ଠାକ୍ ହେବ।
କିନ୍ତୁ ପ୍ରଶ୍ନ ଉଠୁଛି, 2 ଦିନ ତଳେ ଯେଉଁ ପରିଚାଳନା କମିଟି ବୈଠକ ବସିଥିଲା, ପରିଚାଳନା ବୈଠକରେ ନିଷ୍ପତ୍ତି ନିଆଗଲା ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ। ତାପରେ ଯେଉଁମାନେ ରଥ ନିର୍ମାଣ କରିବେ, ଆପଣଙ୍କର ସେ ବିଶ୍ୱକର୍ମା ମହାରଣା ସେବାୟତ ହୁଅନ୍ତୁ ବା ଭୋଇ ସେବାୟତ ହୁଅନ୍ତୁ, ସେମାନଙ୍କ ସହିତ ଆଲୋଚନା କରାଗଲା, ସେମାନଙ୍କୁ ପ୍ରସ୍ତୁତ ରହିବାକୁ କୁହାଗଲା। ସେମାନେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ରହିଲେ ଯେ ସେମାନଙ୍କର ଆଶା ଥିଲା ପରିଚାଳନା କମିଟିରେ ରାଜ୍ୟ ସରକାର ତୁରନ୍ତ କିଛି ନିଷ୍ପତ୍ତି ନେବେ ଏବଂ ଆସନ୍ତାକାଲିଠାରୁ ବା ଯେଉଁଦିନ ନିଷ୍ପତ୍ତି ନିଆଗଲା ତା ପରଦିନଠୁ କାମ ଆରମ୍ଭ ହେବ। ତ କଥା ହେଉଛି ଏ ଭିତରେ କାମ ଆରମ୍ଭ ହେବ ନାହିଁ, ତାକୁ ନେଇକି ଯେଉଁ ଅନିଶ୍ଚିତତା ଲାଗି ରହିଛି, ଏଥିପାଇଁ ଆପଣ ପ୍ରକୃତରେ କ'ଣ ଭାବୁଛନ୍ତି? ରାଜ୍ୟ ସରକାର ନିଷ୍ପତ୍ତି ନେବେ ନା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ନା ଉଭୟ ମିଶିକି ନିଷ୍ପତ୍ତି ନେବେ?
ମୋର ମତରେ ରଥଯାତ୍ରାର ସମସ୍ତ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ହାତରେ ନ୍ୟସ୍ତ। ଶ୍ରୀଜଗନ୍ନାଥ ମନ୍ଦିର ଆକ୍ଟ ବା ଯୋଉ ନିୟମାବଳୀ ଅଛି, ସେ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ଵାରା ପ୍ରଣୋଦିତ। ଯଦି ଆଜି ସ୍ୱାସ୍ଥ୍ୟ ପରିସ୍ଥିତି ଦେଶର କଣ ବିଶ୍ୱର ଅସୁବିଧା ପରିସ୍ଥିତିରେ ଅଛି ଏବଂ କେନ୍ଦ୍ର ସରକାର ତାଙ୍କର ଯାହା ନିୟମ କରିଛନ୍ତି, କୌଣସି ଧର୍ମାନୁଷ୍ଠାନ ବା ଧର୍ମ କାର୍ଯ୍ୟରେ ଅଧିକ ସଂଖ୍ୟକ ଲୋକଙ୍କୁ କୌଣସି ଜାଗାରେ ନିୟମ ମୁତାବକ ଏକାଠି କରିବାକୁ ଦିଆଯିବ ନାହିଁ, ଏ କଥା କେନ୍ଦ୍ର ସରକାର ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ରାଜ୍ୟ ସରକାର ଯାହାଙ୍କ ହାତରେ ସମସ୍ତ ପାୱାର ଅଛି ବା ଦାୟିତ୍ୱ ଅଛି, ସିଏ ଗୋଟିଏ ନିଷ୍ପତ୍ତି ଠିକ ସମୟରେ ନବା ଦରକାର, ରଥଯାତ୍ରା ହବ ବା ରଥଯାତ୍ରା ହବ ନାହିଁ। ଯଦି ପରିଚାଳନା କମିଟି କହିଲେ ଯେ ଆମେ ପ୍ରସ୍ତୁତ ହେଇ ରହିବା ରଥଯାତ୍ରା କରିବା ପାଇଁ, ସେଥିରେ ରାଜ୍ୟ ସରକାର ରଥ ପ୍ରସ୍ତୁତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦରକାର, କାରଣ ଆମେ କିଛି ଦିନ ହାତରୁ ଆମର ଚାଲିଗଲାଣି। ଯଦି ରଥ ପ୍ରସ୍ତୁତିରେ, ମୁଁ ଜାଣିନି ପ୍ରଫୁଲ୍ଲ ମହାଶୟ ମୋଠୁ ବେଶୀ କଣ ଏକ୍ସପିରିଏନ୍ସ ଆଉ କହିପାରିବେ, ଯେମିତି ଶଗଡ଼ ବଦଳରେ ଆମର ଟ୍ରକରେ ଜିନିଷ ଆସୁଛି, ଯେମିତି ବର୍ତ୍ତମାନ ରଥର ଜ୍ୟାକ୍ ଲାଗି ଆମର ଟ୍ରେନର ଜ୍ୟାକ୍ ଲାଗି ରଥକୁ ଆମେ ଘୁଞ୍ଚେଇ ପାରୁଛେ, ଆଗାମୀ ଦିନରେ ଯଦି କମ ଦିନରେ ରଥ ତିଆରି କରିବାକୁ ପଡିବ, ଆମେ ଇଲେକ୍ଟ୍ରିକ ମେସିନ ଲଗେଇ ରଥ କାଟି ପାରିବା କି ନାହିଁ, କ୍ରେନ ଲଗେଇ କଣ କାଠ ଘୁଞ୍ଚେଇ ପାରିବା ନା ନାହିଁ, ଏସବୁ ପ୍ରଶ୍ନ ପରମ୍ପରା ବା ଆମର ଯାହା ନିୟମ ଅଛି ରଥ ତିଆରି ନିୟମ, ତାକୁ ଆମର ସେବାୟତ ମାନେ କେତେ ଦୂର
ନାଇଁ, ଠିକ ଅଛି ଡାକ୍ତର ପତି, ଆପଣ କହିଲେ ଯେ ରାଜ୍ୟ ସରକାର ନିଷ୍ପତ୍ତି ନେବା କଥା, କିନ୍ତୁ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନ ନେଇକି କେନ୍ଦ୍ରକୁ ଅନୁମତି ଲୋଡ଼ିଛନ୍ତି, ତା ପଛର କାରଣ ଆପଣ କ'ଣ ଦେଖୁଛନ୍ତି?
ସେ କେବଳ ଯାହା ରଥ ମହାଶୟ କହିଲେ, କେବଳ ଟାଳଟୁଳ ନୀତିରେ କିଏ ସେ କଥା ବିଲେଇ ମାନେ ବେକରେ ଘଣ୍ଟି ବାନ୍ଧିବ କିଏ, ଏବେ ଚାଲିଛି। କେନ୍ଦ୍ର ସରକାର କହୁଛନ୍ତି ଶଙ୍କରାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ 3 ତାରିଖ ପରେ କହିବେ, ରାଜ୍ୟ ସରକାର କହୁଛନ୍ତି ଆମେ କେନ୍ଦ୍ର ସରକାରକୁ ଚାହିଁଛୁ। ମୁଁ ଭାବୁଛି ଏଇଟା ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଏବଂ ଏଥିରେ ଟାଳଟୁଳ କରିବା କଥା ନୁହେଁ।
ଏମିତିରେ ଡାକ୍ତର ପତି, ଏମିତିରେ 11 ଦିନ ପଳେଇଗଲାଣି।
ତେଣୁ ଏବେ ବି ଜଲ୍ଦି ଯଦି ନିଷ୍ପତ୍ତି ନିଅନ୍ତେ ତାହେଲେ ରଥ ତିଆରି ପ୍ରସ୍ତୁତ ଥାନ୍ତା। ଯଦି ଦେଶର ସ୍ୱାସ୍ଥ୍ୟ ପରିସ୍ଥିତି ସୁଧୁରନ୍ତା ଏବଂ ଆମେ ଭାବନ୍ତେ ଯେ କରୋନା ଆକ୍ରାନ୍ତରୁ ଦେଶ ମାନେ ନିସ୍ତାର ପାଇସାରିଲାଣି, ତାହେଲେ ଯଦି ରଥ ପ୍ରସ୍ତୁତି ହେଇଥିବ ତାହେଲେ ହୁଏତ ଆମେ ରଥଯାତ୍ରା କରିପାରିବା। କିନ୍ତୁ ଯଦି ରଥ ହିଁ ପ୍ରସ୍ତୁତି ନ କରାହବ, ଅର୍ଥ ହଉଛି ରଥଯାତ୍ରା କେବେ ବି ସମ୍ଭବ ନୁହେଁ।
ନିଶ୍ଚିତ ଭାବରେ
ଜଣେ ଭକ୍ତ ଭାବେ, ଜଣେ ପୁରୀ ନିବାସୀ ଭାବେ ମୁଁ ତ ଚାହିଁବି ରଥଯାତ୍ରା ହଉ, କିନ୍ତୁ ପ୍ରସ୍ତୁତି ସେ ପ୍ରକାର ହବା ଦରକାର ଏବଂ ନିର୍ଘଣ୍ଟ ଯୋଉ ହବ, ଏବେ ବି ସରକାର ମ୍ୟାନେଜିଂ କମିଟି ସାଙ୍ଗେ ବସି ଡିସାଇଡ କରିବା ଦରକାର। ଯଦି ରଥ ହବ ତାହେଲେ ତ ନର୍ମାଲ ହବ, ଯଦି ରଥ ନ ହବ ତାହେଲେ ମାନେ ଆମର ମନ୍ଦିର ପ୍ରାଙ୍ଗଣ ଭିତରେ ରଥର ନୀତିକାନ୍ତି କଣ ହବ, କିପରି ହବ, ସେ କଥା ମଧ୍ୟ ଆଜିଠୁ ନିଷ୍ପତ୍ତି ନେଇ ସର୍ବସାଧାରଣଙ୍କୁ ଜଣେଇବା ଦରକାର। ଆଉ ଏବଂ ଭକ୍ତ ପୁରୀବାସୀ ବା ସେବାୟତଙ୍କ ଭାବାବେଗ ସାଙ୍ଗେ ଖେଳିବା ଅନୁଚିତ।
ନିଶ୍ଚିତ ଭାବରେ ଠିକ ଅଛି, ଆସିବି। ପ୍ରଫୁଲ୍ଲ ବାବୁ, କୋଟି କୋଟି ଜଗନ୍ନାଥ ପ୍ରେମୀ ଆଶା ବାନ୍ଧିଥିଲେ ଯେତେବେଳେ ଅକ୍ଷୟ ତୃତୀୟା ଆସିଲା, ସେତେବେଳେ ପ୍ରକୃତରେ ଅକ୍ଷୟ ତୃତୀୟାରେ ଯେଉଁ ରଥ ନିର୍ମାଣ ପାଇଁ ନୀତିକାନ୍ତି ହୁଏ, ଅନୁକୂଳ ହୁଏ, ସେ ହେବ କି ନାହିଁ ଗୋଟେ ଚିନ୍ତା ଥିଲା। କିନ୍ତୁ ନିଷ୍ପତ୍ତି ନିଆଗଲା, ରଥ ଶ୍ରୀମନ୍ଦିର ବେଢ଼ାରେ ଅନୁକୂଳ ହେଲା। ତାପରେ ଆଶା ଆଉ ଟିକେ ଉଜ୍ଜୀବିତ ହେଇଥିଲା ଯେ ନାଇଁ, 3 ତାରିଖ ପରେ ଗୋଟେ କିଛି ବାଟ ବାହାରିବ, ରଥ ନିର୍ମାଣ କାମ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରଥ ନିର୍ମାଣ କାମ ହୋଇପାରି ନାହିଁ। କଥା ହେଉଛି ହାତରେ ବର୍ତ୍ତମାନ ସମୟ କମ୍ ଅଛି, ଅସୁବିଧାଟା ପ୍ରକୃତରେ କେଉଁଠି ରହୁଛି ଏବଂ ଏଭଳି ସ୍ଥିତିରେ ସରକାର କାହିଁକି ତୁରନ୍ତ ନିଷ୍ପତ୍ତି ନେଉନାହାନ୍ତି?
ଅତି ସ୍ପଷ୍ଟ କଥା, ଅତି ସ୍ପଷ୍ଟ ଏଇଥିପାଇଁ ଯେ ବର୍ତ୍ତମାନ ଯଦି କିଛି ଗୋଟେ ବିଭ୍ରାଟ ହେଇଯିବ, ତାହେଲେ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସବୁ ଦୋଷ ହେବ ସରକାରଙ୍କର।
ହଁ ହୁଁ ହୁଁ
ତେଣୁ ସିଏ ଏଥିରେ ଠିକ୍ ଭାବରେ ମାନେ ବଳି ଉପଯୁକ୍ତ ସାହସର ସହିତ।
ହଁ, ନାଇଁ, ପରିଚାଳନା କମିଟି ବୈଠକରେ ତ ସ୍ପଷ୍ଟ କରାଗଲା, ସେଦିନ ଗଜପତି ମହାରାଜ ସ୍ପଷ୍ଟ କଲେ ଯେ ରଥଯାତ୍ରା ହେବ କି ନାହିଁ ସେ ବାବଦରେ ବିଶେଷ କିଛି ଆଲୋଚନା ହେଇନାହିଁ, ରଥ ନିର୍ମାଣ ହେବ କି ନାହିଁ ସେ ବାବଦରେ ଆଲୋଚନା ହେଇଛି। ରଥଯାତ୍ରା ସମୟ ଯେହେତୁ ଜୁନ୍ 23ରେ ଅଛି, ସେତେବେଳେ ପରିସ୍ଥିତି ଦେଖିକି ସରକାର ଯାହା ନିଷ୍ପତ୍ତି ନେବେ ସେ ଅନୁଯାୟୀ ଆମକୁ ମାନିବାକୁ ପଡ଼ିବ।
ସେତେବେଳେ ଯଦି କହିବେ ଯେ ସରକାର କାହିଁକି ରଥ ନିର୍ମାଣ କରେଇଥିଲେ, ଯଦି କରେଇଥିଲେ ତାହେଲେ ସର୍ବତ୍ର ଯାତ୍ରା କରିବେ ଯେମିତି ବି ହଉ, ଯଦି ଏକଥା କହିବେ ଲୋକେ, ଆପଣ ପବ୍ଲିକ ଓପିନିଅନଟା ଯେଉଁଭଳି ଭାବରେ ତିଆରି କରାହେଉଛି,
ଆଚ୍ଛା ଆଚ୍ଛା ହୁଁ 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 ହୁଁ
ସେ ତିଆରି ଭିତରେ କୌଣସି ସରକାର ବିଶ୍ୱାସ କରିବ ନାହିଁ। ଆମେ ଯେତେ ଯାହା କହିଲେ ମଧ୍ୟ ଯେ ରଥଟା ଗଢ଼ିଦେବୁ, ଥୋଇଦେବୁ, ଯଦି ନହେଲା ତାକୁ ପୁଣି ନେଇକି ଗଜପତି କହିଲା ଭଳିଆ ଅବଢ଼ା ରାନ୍ଧିବା ପାଇଁ ରୋଷ ଘରକୁ ପଠେଇଦେବୁ, ଏ କଥା ଠିକ୍ ନୁହେଁ।
ହୁଁ
ଏଥିରେ ଆମକୁ ଗୋଟେ ସାହସର ସହିତ ନେବାକୁ ପଡ଼ିବ, କିମ୍ବା ଆମେ ଏମିତି ବି କହିପାରିବା ନାହିଁ। ମୁଁ ମଧ୍ୟ ସେ ଏ ପ୍ରକାର ଭାବୁକତାରେ ବି ଭାସିଯିବା ପାଇଁ ମୁଁ କହୁନାହିଁ, ବାସ୍ତବତାକୁ ଦେଖିବା ପାଇଁ କହୁଛି।
ନିଶ୍ଚିତ।
ମୁଁ ଭାବିଥିଲି ମଝିରେ ଆମର ଓଡ଼ିଶାରେ ଏଭଳି ଭାବରେ କରୋନାର ରୋଗୀଙ୍କର ଚିହ୍ନଟ ସଂଖ୍ୟା କମିଯାଇଥିଲା, କିନ୍ତୁ ଏବେ ବେଶୀ ବହୁତ ସଂଖ୍ୟକ ଲୋକ ଆସିଲା ପରେ ସେ ପୁଣି ବଢ଼ିବାରେ ଲାଗିଛି, ବ୍ୟାପକ ହେଉଛି।
ହୁଁ
ଯାଜପୁର ଭଳିଆ ଜିଲ୍ଲା ଏବଂ ବିଶେଷ କରି ସେ ସହର ଆଉ ତାର ପାଖାପାଖି ଅଞ୍ଚଳରେ କରୋନା ରୋଗୀମାନେ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି। ଆଜି ପୁରୀରେ ହେଉନାହିଁ, ଠିକ୍ କଥା, ପୁରୀରେ ନ ହେବାର ଅନେକ କାରଣ ଅଛି ଏବଂ ମୁଁ ମଧ୍ୟ ଗୋଟେ ବୈଜ୍ଞାନିକ ବହିରେ, ଗୋଟେ ବିଜ୍ଞାନ ବହିରେ ଅନେକ ଦିନ ତଳେ ପଢ଼ିଥିଲି ଯେ ଭାଙ୍ଗ ଖାଇବା ଫଳରେ ଏ ପ୍ରକାର ଭାଇରାଲ ଆଟାକକୁ ମଧ୍ୟ ରକ୍ଷା କରାଯାଏ।
ହୁଁ ହୁଁ
ନାମ ମୁଁ ତାର ତ ପରୀକ୍ଷା କରିପାରିବିନି, ଯିଏ ପରୀକ୍ଷା କରିପାରିବେ ସେମାନେ କହିବେ।
ଆଚ୍ଛା ହୁଁ ହୁଁ ହୁଁ
ତେଣୁ ହୁଏତ ଏମିତି ବି ହେଇଥାଇପାରେ। ଏବଂ କିନ୍ତୁ ମୁଁ ଜାଣିଛି ଯେ ଆମର ପୁରୀରେ ଅଧିକାଂଶ ଲୋକ ଏଭଳି ଶୁଦ୍ଧତା ଅବଲମ୍ବନ କରନ୍ତି, ଏଭଳି ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତି, ଯାହା ଅନ୍ୟ ଅନ୍ୟ ଜାଗାରେ ପ୍ରାୟ।
ହୁଁ ନାଇଁ, ସେସବୁ ଠିକ୍ ଅଛି। ବର୍ତ୍ତମାନ ଆପଣ ଯେଉଁ କଥା ସ୍ପଷ୍ଟ କାହିଁକି ସରକାର କରୁନାହାନ୍ତି ଏବଂ ସମୟ ଯେହେତୁ କମ୍ ଅଛି, ଯେଉଁ କଥା ଡାକ୍ତର ପତି କହିଲେ ଯେ ଯାନ୍ତ୍ରିକ କୌଶଳ ଦ୍ୱାରା ବା ଯନ୍ତ୍ର ବ୍ୟବହାର କରିକି ନିର୍ମାଣ କରାଯାଇପାରିବ କି ଯଦି ସମୟ କମ୍ ଥିବ?
ତେଣୁ ହଁ ନା, ସେ ବିଷୟରେ ବର୍ତ୍ତମାନ ଯେଉଁ ପରିସ୍ଥିତିକୁ ଆଲୋଚନା ଆସିଛି ସେଥିରେ ମୁଁ ମଧ୍ୟ କୌଣସି ମତ ଦେବା ଉଚିତ ନୁହେଁ।
ହୁଁ ଆଚ୍ଛା
ପ୍ରଥମ କଥା ହେଉଛି ଯନ୍ତ୍ର ଏବଂ ଆମର ପାରମ୍ପରିକ କଥା ହେଉଛି, ଅନେକ ଲୋକ କୁହନ୍ତି ବହୁତ କାଠ ନଷ୍ଟ ହେଉଛି, ତେଣୁ କାହିଁକି ପ୍ରତିବର୍ଷ ନୂଆ କାଠରେ ରଥ ଗଢ଼ା ହେଉଛି।
ହଁ ହୁଁ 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 ହୁଁ
ଏପର୍ଯ୍ୟନ୍ତ କାଠ ମଧ୍ୟ ଆସିନାହିଁ, 865 ଖଣ୍ଡ କାଠରୁ ମୋଟେ 300 କେତେ ଆସିଛି।
ନିଶ୍ଚିତ ନିଶ୍ଚିତ ହୁଁ ହୁଁ
ଏବଂ ତା ଦେହରେ ଯେଉଁମାନେ 2 ଦିନ ତଳେ କହୁଥିଲେ ଯେ ଆମେ ଗଢ଼ି ଦେଇପାରିବୁ, ସେମାନେ ଆଜି ସ୍ୱର ବଦଳେଇକିରି କହୁଛନ୍ତି ଯେ ନା ନା ନା, ଆମେ ଆଉ କରିପାରିବୁ ନାହିଁ।
ହୁଁ ହୁଁ
ଏ ସମସ୍ତେ ମଧ୍ୟ ଗୋଟେ ପ୍ରକାରର ମାନେ କେହି ଦାୟିତ୍ୱ ନେବାକୁ ମଧ୍ୟ ଚାହାନ୍ତି ନାହିଁ।
ହୁଁ
ପୁଣି ତାପରେ ଆସିବ ଅଂଶୁଘାତକୁ ରୋକିବା ପାଇଁ ଦିନବେଳା କାମ ହେଇପାରିବ କି ନା, ଏବଂ ନିୟମ ଅଛି ଯେ 65 ବର୍ଷରୁ ଉର୍ଦ୍ଧ୍ୱ ଲୋକ ସେ କଲେ ସୁପରଭାଇଜ କ'ଣ କରିବେ?
ହୁଁ ହୁଁ
ଆମେ ତ ବର୍ତ୍ତମାନ କରୋନା ଭୟରେ ବୟସ୍କ ଲୋକମାନଙ୍କୁ କୁହାହେଉଛି ଯେ ଆପଣ ଘରୁ ବାହାରନ୍ତୁନି।
ହୁଁ
ମୁଁ ଘରୁ କୁଆଡ଼େ ଟିକେ ବାହାରିବା ପାଇଁ ଚାହିଁଲେ ମଧ୍ୟ ମୋ ଘରେ ପିଲାମାନେ କହୁଛନ୍ତି ନା ନା ନା, ଆପଣ କାହିଁ ଯିବେ, ଆମେ ଯାଇ କରେଇ ଦେଉଛୁ।
ହୁଁ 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 ହୁଁ
ତେଣୁ ଏଭଳି ପରିସ୍ଥିତି ଭିତରେ କିଏ ଚାହେଁ ନିଜ ପ୍ରିୟଜନ ପରିଜନ ବା ନିଜେ ମରିବ? ମୃତ୍ୟୁର ଭୟ ଏବଂ ଅମୃତତ୍ୱର ଭାବନା ଆମକୁ ସବୁ କାର୍ଯ୍ୟରେ ପ୍ରବୃତ୍ତ କରାଏ, ନହେଲେ ନିବୃତ୍ତ କରାଏ।
ହୁଁ
ତେଣୁ ସେଠିରେ ସମସ୍ତେ ଘେରିଛନ୍ତି। ସୁରଟରୁ ଆସିଥିବା ନିଜ ପ୍ରିୟ ପରିଜନ ଗାଁକୁ ପଶିଲା ବେଳକୁ ତାଙ୍କୁ ଲୋକ ବାଡ଼େଇକିରି ବିଦା କରିଦେଉଛନ୍ତି।
ହୁଁ
ତେଣୁ ଏଭଳି ଏକ ପରିସ୍ଥିତି ଭିତରେ ଆମେ ଏ ବିଷୟରେ କ'ଣ ମତାମତ ଦେଇପାରୁ?
ହୁଁ
ତେଣୁ ସବୁଠୁ ଭଲ ହେଉଛି ଯେ ମୁଁ ମାନେ ରଥଯାତ୍ରା, ହଁ, ସେ ବିବାହ ବେଳେ ତ ବାଇଗଣ ଗଛ ରହିଲେ ହେବନି, ତେଣୁ ରଥଟାକୁ ନିର୍ମାଣ କରିଦେଇଥିବା, ହଁ, ସେମିତି ଗୋଟେ କରାଯାଇପାରେ।
ହୁଁ ଆଚ୍ଛା ହୁଁ
କିନ୍ତୁ ତାର ଏଇ ହେଉଛି ଅସୁବିଧା ଯେଉଁଟା ମୁଁ ଆପଣଙ୍କୁ କହିଲି ଯେ ହେଇଗଲା ପରେ ତାପରେ ଆପଣ ତ କଲେ ଆଉ, ଆପଣ ତ କଲେ ଆଉ, କିନ୍ତୁ କରେଇବା ପାଇଁ ତମେ କେତେ ଚାପ ପ୍ରୟୋଗ କଲ ସେଟା ତ ଉହ୍ୟ ହେଇଗଲା ନା।
ନିଶ୍ଚିତ ଭାବରେ ତା ଭିତରେ କେ ମଧ୍ୟ ରହୁଛି। ହଁ, ଠିକ୍ ଅଛି। ହଁ, ଚାପ ତ ନିଶ୍ଚିତ ଭାବରେ ପଡ଼ୁଛି ସରକାରଙ୍କ ଉପରେ। ଠିକ୍ ଅଛି ଡାକ୍ତର ପତି, ବର୍ତ୍ତମାନ ସୁଦ୍ଧା ଅନିଶ୍ଚିତତା ଲାଗି ରହିଛି, ରଥ ନିର୍ମାଣ କାମ ହେବ ନା ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି।
ତେଣୁ
ଯଦି ହେବ କେବେ ହେବ ସେ ବାବଦରେ କିଛି ଉତ୍ତର ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଜଣେ ଡାକ୍ତର ହିସାବରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ରଥ ଖଳାରେ ରଥ ନିର୍ମାଣ ପାଇଁ ଯେତିକି ସେବାୟତମାନେ ଲାଗନ୍ତି, କାମରେ ଲାଗନ୍ତି, ରଥ ଖଳାକୁ ଯଦି ପ୍ରଶସ୍ତ କରାଯିବ ଏବଂ ଯେଉଁ କଥା ପ୍ରଫୁଲ୍ଲ ବାବୁ କହୁଥିଲେ କରୋନାର ଯେଉଁ ନିୟମ ଅଛି ବା କଟକଣା ଅଛି, ସେ ଭିତରେ ଯେଉଁମାନେ ବୟସ୍କ ଅଛନ୍ତି 60 ବର୍ଷରୁ ଅଧିକ ବା 65 ବର୍ଷ ଅଧିକ, ସେମାନଙ୍କୁ ଅଣାଯିବନି ସେ ଅଞ୍ଚଳକୁ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ରକ୍ଷା କରିବେ, ଏସବୁ ଭିତରେ ଏଇ କମ୍ 11 ଦିନ ଗଲା ପରେ ଆପଣଙ୍କୁ ଲାଗୁଛି ନାଇଁ ହେଇପାରିବ ସବୁ ଠିକ୍ଠାକ୍?
ମୋର ବିଶ୍ୱାସ ଯେ ଯଦି ସେଇ ପ୍ରକାର ବ୍ୟବସ୍ଥା, ଯୋଉ ବ୍ୟବସ୍ଥା ଆପଣମାନେ କହିଲେ ବା ସରକାର ଯୋଉ ନିୟମ କରିଛନ୍ତି, ସେ ବ୍ୟବସ୍ଥାରେ ମଧ୍ୟ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ ପାରିବ ଯେତିକି ଦିନ ବାକି ଅଛି। ଏବଂ ଯୋଉ ଆଶଙ୍କା ରହିଛି, ଥରେ ରଥ ତିଆରି ହେଇସାରିବା ପରେ କୋଉ ଗୋଟିଏ ଗୋଷ୍ଠୀ, ସେ ପୁରୀ ଅଧିବାସୀ ହୁଅନ୍ତୁ ବା ସେବାୟତ ସମୁଦାୟ ହୁଅନ୍ତୁ, କହିବେ ଯେ ରଥ ଯଦି ତିଆରି ହେଇଛି ରଥ ଗଡ଼ିବା ଦରକାର। ଏ ଯୋଉ କଥା ଅଛି, ମୁଁ ଭାବୁଛି ଯଦି ନିଷ୍ପତ୍ତି ଠିକ ରୂପେ ଠିକ ସମୟରେ, ବର୍ତ୍ତମାନ ହିଁ ସମୟ, ଯଦି ସରକାର ତାଙ୍କ ପକ୍ଷରୁ ଦୃଢ ନିଷ୍ପତ୍ତି ଜଣେଇଦେବେ ଯେ ଏଇ ଏଇ ଜିନିଷ ଥିଲେ ରଥଯାତ୍ରା ଆମର ହବ, ନହେଲେ ରଥଯାତ୍ରା ହେଇପାରିବ ନାହିଁ, ତାହେଲେ କାହାର ଭାବାବେଗ ଆପଣ ସେତେବେଳେ ପରିପ୍ରକାଶ କରିବା ପାଇଁ କିଛି ଅବକାଶ ହିଁ ଆମେ ଦବା ନାହିଁ। ଆମେ ଯଦି ଜୁଲାଇ ମାସରେ, ଜୁଲାଇ ଶେଷ ସପ୍ତାହରେ ହବାକୁ ଥିବା ପରୀକ୍ଷାକୁ ଆଜି ଆମେ ସରକାର, କେନ୍ଦ୍ର ସରକାର ଡିକ୍ଲେୟାର କରିପାରୁଛନ୍ତି ଯେ ଏଇ ତାରିଖରୁ ପରୀକ୍ଷା ହବ, ଆମେ ଆମର ଜୁନ ମାସରେ ଥିବା ରଥଯାତ୍ରା ବିଷୟରେ ରାଜ୍ୟ ସରକାର ନିଷ୍ପତ୍ତି ନେବାରେ କୋଉଠି ଅସୁବିଧା ରହୁଛି ମୁଁ ତ ବର୍ତ୍ତମାନ ଯାଏଁ ବୁଝିପାରୁନି। ଏବଂ ଏ ସମୟରେ କେନ୍ଦ୍ର ସରକାରଙ୍କୁ ରଥ ତିଆରି ହବ କି ନାହିଁ ଯୋଉ ପ୍ରଶ୍ନ ପଚରା ଯାଇଛି, ୟାର ପ୍ରାସଙ୍ଗିକତା ମତେ କୋଉଠି ବି ଦେଖାଯାଉ ନାହିଁ। ହଁ, ଏତିକି ସଂଖ୍ୟକ ଲୋକ କଂଗ୍ରିଗେସନ ବା ଏକାଠି ହେବେ ରଥଯାତ୍ରା ସମୟରେ, ସେ ପ୍ରକାରର ସୁବିଧା ଅସୁବିଧା ପାଇଁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ବା ତାଙ୍କ ନିଷ୍ପତ୍ତି ପାଇଁ ଅପେକ୍ଷା କରିବା ଗୋଟେ କଥା, କିନ୍ତୁ ରଥ ତିଆରି ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖା ହେଇଛି ବା ତାଙ୍କର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି, ଏଇଟା ମତେ ଲାଗୁଛି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେବାରେ କୋଉଠି ନା କୋଉଠି ଦୁର୍ବଳତା ଦେଖାଦଉଛି।
ରାଜ୍ୟ ସରକାର ନିଷ୍ପତ୍ତି ନେବାରେ ଦୁର୍ବଳତା ଦେଖାଯାଉଛି, ଡାକ୍ତର ପତିଙ୍କ ମତ। ପ୍ରଫୁଲ୍ଲ ବାବୁ, ଯେଉଁ କଥା ଅଛି ଯେ ଆଜି ନୃସିଂହ ଚତୁର୍ଦ୍ଦଶୀରେ କୋଣଗୁଜ ଅନୁକୂଳ ହେବା କଥା, ତାହା ହେଇପାରିଲାନି।
ନହେଲେ ସେ ମୁଁ ଆଉ ବର୍ତ୍ତମାନ ଏ ତ ସବୁ ଅସ୍ୱାଭାବିକ ପରିସ୍ଥିତି।
ନା, ତା କଥା ହେଉଛି ଯେ ରଥ ନିର୍ମାଣ ଯେତେବେଳେ ଚାଲିବ, ଯେଉଁ ସମୟରେ ଯେଉଁ ନୀତି ହେବା କଥା ସେ ନୀତି ହେଇପାରିବ କି, ସମ୍ଭବ କି? ଯଦି ସେ
ନା, ଆପଣଙ୍କର ନୃସିଂହ ଚତୁର୍ଦ୍ଦଶୀ ଆଉ ଆସିବ କି?
ନା, ଆସିବନି ତ। ସେଇ କଥା ସେବାୟତ ସେଇ କଥା କହିଲେ।
ତେଣୁ ସେ କଥା ନୁହେଁ। ନାଇଁ, ବର୍ତ୍ତମାନ ସେ କଥା ନୁହେଁ। ବର୍ତ୍ତମାନ ରଥ ନିର୍ମାଣ, ବର୍ତ୍ତମାନ ପ୍ରସଙ୍ଗ ହେଉଛି ଆମେ ରଥ କେମିତି ନିର୍ମାଣ କରିବା।
ନାଇଁ, ସରକାର ଯଦି ଦିନେ ଦିନ ଭିତରେ ନିଷ୍ପତ୍ତି ନେବେ ଏବଂ ସରକାର ଯଦି କହିବେ ତାହେଲେ ରଥ ନିର୍ମାଣ କାମ ଆରମ୍ଭ ହେବ, ଯେ ଏଇ ନୀତି ନିୟମ ଗୁଡ଼ା ପାଳନ କରାଯାଇପାରିବ କି?
ଏ ନୀତି ବିଶେଷ କିଛି ସେଭଳି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଇଏ ନହେଲେ ମଧ୍ୟ ହେଇପାରିବ। ସେଥିରେ କିଛି କଥା ନାହିଁ, ସେ ହେଇପାରିବ। କାରଣ ଯଦି ସେମାନେ ମହାରଣା ମାନେ ରାଜି ହୁଅନ୍ତି, ଆଉ ସିଏ ଯଦି ରାଜି ହେବେ, ସେ ତ ଅନେକ ସମୟ ରାଜି ହୁଅନ୍ତିନି, ଷ୍ଟ୍ରାଇକ୍ କରନ୍ତି। ତେଣୁ ସେ ବା ରୂପକାର ମାନେ ଅଛନ୍ତି, କମାର ଅଛନ୍ତି, ବହୁତ ପ୍ରକାର ଦର୍ଜି ଅଛନ୍ତି, ଏମାନେ ସବୁ ଇଏ କରିବେ। ତେଣୁ ପ୍ରସ୍ତୁତି ଆରମ୍ଭ କରିଲେ ମଧ୍ୟ ଯେଉଁଟା ଆମର 2 ମାସରେ ହେଉଥିଲା ତାହା ହୁଏତ ମାସକରେ ହେଇପାରିବ, ମୋର ବିଶ୍ୱାସ। କିନ୍ତୁ ଏ ଲୋକମାନଙ୍କୁ କେମିତି ନିୟନ୍ତ୍ରିତ କରାଯିବ ସେ ହେଉଛି ବଡ଼ କଥା। କାରଣ ମୂଳ କଥା ହେଉଛି ଯେ ବ୍ୟକ୍ତିଠାରୁ ବ୍ୟକ୍ତିର ଦୂରତ୍ୱ ବଜାୟ ରଖିବାକୁ ହେବ।
ନିଶ୍ଚିତ।
ଏଇଟା ହେଉଛି ପ୍ରଥମ। ତେଣୁ ଏଇଟାକୁ ପ୍ରଥମ କରିକିରି କଲେ ବର୍ତ୍ତମାନ କ'ଣ ହେବ, ମନେ କରନ୍ତୁ ସେଟା ବି କରିଦେଇ ହେବ। କେହି ଆସିବେ ନାହିଁ ରଥ ପାଖକୁ, ଆମେ ପୋଲିସ ରଖିକି ପୁରା ଦଉଡ଼ି ଟାଣିକିରି କର୍ଡନ କରିଦେବା, ମଝିରେ କଳ ରଥ ଗଡ଼ି ଗଡ଼ିକା ଯିବ। ସେଠି ପୁଣି ପ୍ରଶ୍ନ ଆସିବ ଯେ ଯାହାଙ୍କ ପାଇଁ ରଥଯାତ୍ରା ସିଏ ଯଦି ନ ଆସିଲେ ନ ଦେଖିଲେ ତାହେଲେ ଏ ଯାତ୍ରା କରିବାର ମୂଲ୍ୟ କ'ଣ?
ଆଚ୍ଛା।
ତାପରେ ସେଠୁ ଏବଂ ମୁଁ ଆପଣମାନେ ଯଦି ଭୁଲ ନ ବୁଝନ୍ତି ମୋତେ, ମୁଁ ଏହା ମଧ୍ୟ କହିବି ଯେ ଯଦି ଆପଣମାନେ ଏ ବର୍ଷ ରଥଯାତ୍ରାକୁ କାହିଁକି ଯାଇକି ଡାଇରେକ୍ଟ ଟେଲିକାଷ୍ଟ କରିବେ, ତାହେଲେ ପୂର୍ବ ବର୍ଷର କାହିଁକି ବଜେଇଦେଲେ ଦେଖେଇଦେଲେ ତ ଆମେ ଦେଖିବୁ, ସେଇ ତ ସେଇ ଠାକୁର ନା। ତେଣୁ ଏମିତି ଗୁଡ଼ାଏ ପ୍ରଶ୍ନ ଆସିବ। କିନ୍ତୁ ସରକାରଙ୍କୁ ଉପଯୁକ୍ତ ଭାବରେ ସାହସର ସହିତ ସରକାର ଚାହିଁଥିଲେ ୟା ଭିତରେ ସେ ଭାବନ୍ତୁ ନାହିଁ ଯେ ସମସ୍ତେ ସରକାରଙ୍କ ବିରୁଦ୍ଧରେ ବା ସମସ୍ତଙ୍କର ଗୋଟେ ଗୋଟେ କିଛି ମନୋଭାବ ଅଛି। ସରକାର ଚାହିଁଥିଲେ ବିଭିନ୍ନ ଲୋକଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଥାନ୍ତେ ଏବଂ ମାର୍ଗ ମଧ୍ୟ ସେ ବାହାର କରିବା ପାଇଁ ସେ ଉପଯୁକ୍ତ ସାହସ ବି ପାଇଥାନ୍ତେ।
ତାମାନେ ଆପଣ ଭାବୁଛନ୍ତି ସରକାର ଏ ଭିତରେ ଆଲୋଚନା କରିନାହାନ୍ତି?
ନା, ସରକାର ତାଙ୍କ ନିଜସ୍ୱ ବଳୟ ଭିତରେ ସିଦ୍ଧାନ୍ତ ନେବା ପାଇଁ ଚାହୁଁଛନ୍ତି। ଏଇଟା ମଧ୍ୟ ମୁଁ ଏଇଟା ଅନେକ ସମୟରେ ଏଇଟା ଗୋଟେ ନୂଆ ଜିନିଷ ହେଇଛି। ହୁଏତ 25-30 ବର୍ଷ ତଳେ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଡାକୁଥିଲେ, ଆଲୋଚନା କରୁଥିଲେ ଏବଂ ଆହୁରି ନୂଆ ଆହୁରି ଆଗକୁ ଗଲେ ଶ୍ରୀରାମ ଦାସ ଆଉ ସଦାଶିବ ମିଶ୍ର ଥିଲାବେଳେ ମଧ୍ୟ ସେମାନଙ୍କର ମତାମତ ନେଉଥିଲେ। ଏବେ ତ ମାନେ ବୁଦ୍ଧିଜୀବୀ ମାନେ ବୁଦ୍ଧିମାନ ଯେଉଁମାନେ ବିଷୟ ଜାଣିଛନ୍ତି ତାଙ୍କୁ କେବେ ଏମାନେ ପଚାରନ୍ତିନି।
ନା, ତା କାରଣ କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି? ନା, ଏଭଳି ଗୋଟେ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଅନିଶ୍ଚିତତା ରହିଛି, ତ ସେତେବେଳେ ପଚାରିବାର ଅସୁବିଧା କ'ଣ ଅଛି?
ନା, ଆମେ ପଚାରିବା ଉଚିତ, ପଚାରିବା ଉଚିତ, ପଚାରିବା ଉଚିତ।
ହଁ,
ସେଟା ନ ପଚାରିବାଟା, ପଚାରିଲେ ଅନେକ କାମ ସହଜ ହେଇଯାଏ।
ସାନ ଥିଲେ ପଚାରି, ବଡ଼ ଥିଲେ ବିଚାରି, ନା କ'ଣ ଏମିତି ଗୋଟେ କଥା ଅଛି। ତେବେ ଯାହା ବି ହଉ, ବର୍ତ୍ତମାନ ସରକାର ଏବେ ବି କହିଦିଅନ୍ତୁ, ହଁ କରିଦେବେ, ଆମେ ରଥଟା ନିର୍ମାଣ କରିଦେବା, ହେଇ କରିଦିଅନ୍ତୁ, ତାପରେ ଦେଖିବା। ପାଦେ ପଦ୍ମ ପାଦେ ଘୁଞ୍ଚିଗଲେ ତାପରେ କ'ଣ ହେବ ଦେଖିବା।
ଡାକ୍ତର ପତି, ଆପଣ କ'ଣ ଆଶା କରୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ଅନୁମତି ରାଜ୍ୟ ସରକାର ମାଗିଛନ୍ତି, ଯେ ଆପଣଙ୍କୁ ଲାଗୁଛି କି ନା କୋଉଠି ନା କୋଉଠି ଦିନେ ଦୁଇ ଦିନ ଭିତରେ ଅନୁମତି ଆସିବ ଏବଂ ସ୍ପଷ୍ଟ ହେଇଯିବ, ରାଜ୍ୟ ସରକାର ସ୍ପଷ୍ଟ କରିଦେବେ ପ୍ରକୃତରେ ରଥ ନିର୍ମାଣ ହେବ ନା ନାହିଁ, ରଥଯାତ୍ରା ହେବ ନା ନାହିଁ, ସେ ବାବଦରେ କିଛି ସ୍ପଷ୍ଟ ନିର୍ଦ୍ଦେଶ ଆସିବ ଆପଣ ଭାବୁଛନ୍ତି?
ମତେ ଲାଗୁଛି ଯେ କେନ୍ଦ୍ର ସରକାରଙ୍କର ଉତ୍ତର ଆସିବ। ଯଦି ସତରେ ରାଜ୍ୟ ସରକାର କିଛି ଉପଦେଶ ମାଗିଛନ୍ତି, ତାହେଲେ କେନ୍ଦ୍ର ସରକାରଙ୍କ ତରଫରୁ ହୁଏତ ଆସିବ ଯେ ଆମର ଯାହା ସର୍ବଭାରତୀୟ ନିର୍ଦ୍ଦେଶାବଳୀ ଅଛି ତାକୁ ବଜାୟ ରଖି ଆପଣ ଯାହା କରିବା ପାଇଁ ଚିନ୍ତା କରିବେ କରନ୍ତୁ। କେନ୍ଦ୍ର ସରକାର କେତେବେଳେ ହେଲେ ବି କହିବେନି ରଥଯାତ୍ରା କରନ୍ତୁ ବା କରନ୍ତୁ ନାହିଁ। କାରଣ କଣ କଣ ଧର୍ମ ସମ୍ବନ୍ଧୀୟ ଯାହା ଯାହା କାର୍ଯ୍ୟକ୍ରମ କିପରି ହବ, କେତେ ସଂଖ୍ୟକ ଲୋକ ହେବେ, କେମିତି ହବ, ସେ ନିର୍ଦ୍ଦେଶାବଳୀ କେନ୍ଦ୍ର ସରକାର ଆଗରୁ ଦେଇ ସାରିଛନ୍ତି। ନୂତନ ନିର୍ଦ୍ଦେଶାବଳୀ ବା ରଥଯାତ୍ରା ସମ୍ବନ୍ଧୀୟ ଏକ ନିର୍ଦ୍ଦେଶାବଳୀ ଆସିଲା ଭଳିଆ ସମ୍ଭାବନା ମତେ ଦେଖାଯାଉ ନାହିଁ। ମତେ ଏବେ ବି ଲାଗୁଛି ଯେ ସରକାର ନିଷ୍ପତ୍ତି ନିଅନ୍ତୁ ଏବଂ ଯେତେ ଶୀଘ୍ର ପାରିବେ ରଥ ତିଆରି କାର୍ଯ୍ୟ ଯଦି ଆରମ୍ଭ କରାଯିବ ଯନ୍ତ୍ରର ସାହାଯ୍ୟ ନେଇକରି ମଧ୍ୟ, ତାହେଲେ ଠିକ ସମୟରେ ରଥ ତିଆରି ଆମେ ସାରିପାରିବା। ଯଦି ସେ ସମୟକୁ କରୋନାର ରୋଗୀ ସଂଖ୍ୟା କମିଥିବ ବା ଆମେ କଣ୍ଟ୍ରୋଲ କରିସାରିଥିବା ରୋଗକୁ, ତାହେଲେ ରଥଯାତ୍ରା କରିବା କଥା ଚିନ୍ତା କରାଯାଇପାରେ।
ଡାକ୍ତର ପତି, ଆଉ ଗୋଟେ ମନରେ ପ୍ରଶ୍ନ ଉଠୁଛି ଯେ କେନ୍ଦ୍ର ସରକାର ଯଦି ରାଜ୍ୟ ସରକାରଙ୍କୁ କହିବେ ଯେ ଆପଣମାନଙ୍କ ଉପରେ ଛାଡ଼ି ଦିଆଗଲା, ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ଆଗ ପଛ ବୁଝି ବିଚାରି ଯାହା ଠିକ୍ ଲାଗିବ ଆପଣ ନିଷ୍ପତ୍ତି ନିଅନ୍ତୁ।
ଯଦି ସେ ପ୍ରକାରର ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ତରଫରୁ ଆସେ, ତାହେଲେ ମତେ ଲାଗୁଛି ରାଜ୍ୟ ସରକାର କହିବେ ବା କହିବା ଉଚିତ, ରଥ ତିଆରି କାର୍ଯ୍ୟକ୍ରମ ଆରମ୍ଭ ହଉ, ମହାରଣା ସେବକ ମାନେ ଲାଗି ଯେତେ ଶୀଘ୍ର ପାରିବେ ରଥ ତିଆରି କରି ପ୍ରସ୍ତୁତ କରନ୍ତୁ। ଯଦି ସମୟ ସୁବିଧା ସବୁ ଠିକ ଥିବ, ତାହେଲେ ହିଁ କେବଳ ରଥଯାତ୍ରା ହବ। ଏବଂ ରଥ ମହାଶୟଙ୍କ ସାଙ୍ଗେ ମୁଁ ସମ୍ପୂର୍ଣ୍ଣ ଏକମତ। ଏଇଟା ମହାପ୍ରଭୁଙ୍କର ପ୍ରକଟ ଯାତ୍ରା, ଭକ୍ତଙ୍କ ପାଇଁ ସେ ରାସ୍ତାକୁ ଆସନ୍ତି। ଯଦି ଭକ୍ତ ହିଁ ନ ରହିବେ, ତାହେଲେ ଏ ପ୍ରକାର ପ୍ରକଟ ଯାତ୍ରାର କୌଣସି ଅର୍ଥ ରହିବ ନାହିଁ। ତେଣୁ ଆମେ ଯଦି ରୋଗ ସେଇ ପ୍ରକାରର ଯୋଉ ରୋଗ କବଳରେ ବର୍ତ୍ତମାନ ବିଶ୍ୱ ଅଛି, ଯଦି ସେ ପ୍ରକାରର ଅବସ୍ଥା ସୁଧୁରି ନଥାଏ, ରଥଯାତ୍ରା କରିହବ ନାହିଁ। ବା କେବଳ ତା ପାଇଁ ଯାହା ବିପରୀତ ପରିସ୍ଥିତିରେ ଆମେ ପ୍ରାଙ୍ଗଣ ଭିତରେ କଣ ରଥର ନୀତିକାନ୍ତି ହବା ଦରକାର, ଆଜିଠୁ ସରକାର ଏବଂ ଆମର ପରିଚାଳନା କମିଟି ସେବାୟତ ମାନେ ବସି ଆଗରୁ ଜନସାଧାରଣ ଏବଂ ଭକ୍ତମଣ୍ଡଳୀଙ୍କୁ କହିଦିଅନ୍ତୁ ଯେ ଆମେ ଏଇ ବିପରୀତ ପରିସ୍ଥିତିରେ ଆମେ ଏଇ ପ୍ରକାର ରଥର ନୀତିକାନ୍ତି କରିବୁ, ତାହେଲେ ଆମର ଲକ୍ଷାଧିକ ଜଗନ୍ନାଥ ପ୍ରେମୀଙ୍କର ମନ ଦୁଃଖ ହବ ନାହିଁ।
ଠିକ।
ପ୍ରଫୁଲ୍ଲ ବାବୁ, ଆପଣଙ୍କୁ ଲାଗୁଛି କି ଦିନେ ଦିନ ଭିତରେ ଅନିଶ୍ଚିତତା ଦୂର ହେଇଯିବ, ସବୁ ଦ୍ୱନ୍ଦ୍ୱ ସ୍ପଷ୍ଟ ହେଇଯିବ?
ଏ ଗୋଟାଏ ମିନିଟ୍ରେ ହେଇଯିବା କଥା। ସରକାରଙ୍କ, ମୁଁ ଆପଣଙ୍କୁ କହିଲି, ସରକାର ସାହସର ସହିତ ସେ କଥା କହିବା ଉଚିତ, ହଁ ରଥ କରାଯାଉ, ଏବଂ ସ୍ପଷ୍ଟ କରିବା ଉଚିତ। କାହାରି ଚାପ ଆଗରେ ସରକାର ମୁଣ୍ଡ ନୁଆଇବା ଉଚିତ ନୁହେଁ। ସ୍ପଷ୍ଟ କରିଦେବେ ଯେ ଯଦି ପରିସ୍ଥିତିରେ କୌଣସି ଉନ୍ନତି ଦେଖା ନଗଲା, ବରଂ ବା ପରିସ୍ଥିତି ଅଧିକ ବିକଟ ହେଇଗଲା, ତାହେଲେ କୌଣସି ମତେ ରଥଯାତ୍ରା ହେବ ନାହିଁ ଯେଉଁଭଳି ଭାବରେ ହୁଏ। ଆଉ ଯଦି ସେଭଳି ଭାବରେ ହେବ ନା, ତାହେଲେ ମୋଟେ ହେବ ନାହିଁ। କିନ୍ତୁ ତା ଦେହରେ ବ୍ୟବସାୟୀମାନେ ଆସିବେ, ତା ଦେହରେ ବହୁତ ପ୍ରକାର ଲୋକ ଆସିବେ। ଖାଲି ତ ରଥଯାତ୍ରା ତ ଭକ୍ତଙ୍କୁ ଆଉ ଭଗବାନଙ୍କୁ ନେଇକି ନୁହେଁ। ତେଣୁ ଏପର୍ଯ୍ୟନ୍ତ ତ ସରକାର କାଠଗଡ଼ାରେ ଅଛନ୍ତି ନା, ବ୍ରହ୍ମ ବିଭ୍ରାଟର ଦୋଷ କାହା ଉପରେ ଅଛି ସେ ସମ୍ପର୍କ ସରକାର ମୁକୁଳିଲେନି। ତେଣୁ ସରକାର ସେଥିପାଇଁ ନିଶ୍ଚିତ ଭାବରେ ସତର୍କ ପଦକ୍ଷେପ ନେବେ। ଏଥିରେ ମୁଁ ତାଙ୍କୁ ମୋଟେ ଭୁଲ ବୁଝିବାର ନାହିଁ କି କେହି ବି ଭୁଲ ବୁଝିବାର ନାହିଁ। କାରଣ ଯେଉଁ ପ୍ରକାର ପରିସ୍ଥିତି ହେଲା ବ୍ରହ୍ମ 2015ରେ, ଏବେ ମଧ୍ୟ ସରକାର ସେ କାଠଗଡ଼ାରେ ଅଛନ୍ତି, ସେଥିରୁ ମୁକ୍ତ ହେଇନାହାନ୍ତି। ଆହୁରି ବହୁତ କିଛି ଅଛି। ଅତଃ ତେବେ ଯାହା ହଉ, ସରକାର ତ ସବୁ କଥାରେ ଗଣ୍ଠି ପକାଇବା ଉଚିତ ନୁହେଁ। ବର୍ତ୍ତମାନ ସେ ରଥ ନିର୍ମାଣଟାକୁ ସେ ଦେଇ ଅନୁମତି ଦେଲେ ଭଲ ହୁଅନ୍ତା। ରଥ ଗଢ଼ା ହଉ ଏବଂ ସ୍ପଷ୍ଟ କରିଦିଆଯାଉ ଯେ ଏଥିରେ ଆମେ ମୋଟେ ପରିବର୍ତ୍ତିତ ହେବୁ ନାହିଁ। ଶପଥ ନେଇକରି ଜଗନ୍ନାଥଙ୍କ ନାଁରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ଶପଥ ନିଅନ୍ତୁ ଯେ ଯଦି ପରିସ୍ଥିତି ବିକଟ ହେଲା, ସୁଧୁରିଲା ନାହିଁ, ତେବେ ଏ ରଥ ହେଲେ ମଧ୍ୟ ଯାତ୍ରା ହେବ ନାହିଁ।
ଯଦି ରଥଯାତ୍ରା ନ ହେଉଛି, ତାହେଲେ ଅନ୍ୟ କ'ଣ ବାଟ ଅଛି?
ତାର ଆଉ କିଛି ବିକଳ୍ପ ନାହିଁ। ସେ ତ ବିକଳ୍ପ ଶବ୍ଦ କଲେ, ସେ ଜଣେ ଦଇତା ମାନେ ସମ୍ପାଦକ କଲେ, ବିକଳ୍ପ ଶବ୍ଦ ପ୍ରୟୋଗ କର ନା ଅନୁକଳ୍ପ କୁହ। ମାନେ ତା ପଛରେ ଯେଉଁ ପ୍ରକଳ୍ପ ହେବ। ସେ ମୁଁ ସେ ବିବାଦ ଭିତରୁ ଶବ୍ଦଗତ ବିବାଦକୁ ଯାଏନି। ସେ ହେଉଛି ଯଦି ନ ହେଇପାରିଲା, ତା ୟାର ବଦଳରେ ଆଉ କି ପ୍ରକାର ପ୍ରଣାଳୀ ପଦ୍ଧତି ଅନୁସରଣ କରାଯିବ, ସେ ଅନୁସରଣ କରାଯାଇପାରିବ ନାହିଁ। କାରଣ ତା ଭିତରେ ଆହୁରି ବହୁତ କଥା ଅଛି। ମାନେ ଆପଣ ଦେଖନ୍ତୁ, ଅଣସର ଘରେ ରହିବା, ସେଠି ପ୍ରତିଦିନ ବିଭିନ୍ନ ପ୍ରକାରର ରୀତିନୀତି ପାଳନ କରିବା, ଏ ବହୁତ ପ୍ରକାର କଥା ଅଛି। ତେଣୁ ତାକୁ ଦୃଷ୍ଟିରେ ରଖି, କିନ୍ତୁ ମୂଳ କଥା ବସନ୍ତ ବି ସେ କଥା କହିଲେ, ସମସ୍ତେ ବି କହିବେ ଯେ ଆଚ୍ଛା ହଉ, let us expect the best and be prepared for the worst. ଆମେ ସବୁ ତେଣୁ ଆମ ରଥଟା ନିର୍ମାଣ ହେଇଯାଉ।
ନିଶ୍ଚିତ ଭାବରେ ଠିକ୍ ଅଛି। ଯେ ସମୟ ସରି ଆସିଲାଣି, ବହୁତ ବହୁତ ଧନ୍ୟବାଦ। ଡାକ୍ତର ବସନ୍ତ ପତି ଥିଲେ ଆମ ସହିତ, ଉପଦେଷ୍ଟା ଶ୍ରୀ ଜଗନ୍ନାଥ ଚେତନା ପରିଷଦ। ପ୍ରଫୁଲ୍ଲ ରଥ ଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ, ତାଙ୍କର ମତ ଦେଲେ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତ ତାଙ୍କର ମଧ୍ୟ ଆଶା, ଏବେ ମଧ୍ୟ ଆଶା ଉଜ୍ଜୀବିତ ଅଛି ଯେ ଜଗନ୍ନାଥ ମହାପ୍ରଭୁ ଯଦି ଚାହିଁବେ ତାହେଲେ ନିଶ୍ଚିତ ଭାବରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ, ଯେତେ ଅସୁବିଧା ହେଲେ ମଧ୍ୟ ରଥ ନିର୍ମାଣ କାମ ହେବ ଏବଂ ରଥ ଯାତ୍ରା ମଧ୍ୟ ସୁରୁଖୁରୁରେ ହେବ। તે ପ୍ରଶ୍ନ ଉଠୁଛି, ସରକାର କେବେ ସୁଦ୍ଧା ଅନୁମତି ଦେଉଛନ୍ତି, ସରକାର କେବେ ସୁଦ୍ଧା ନିର୍ଦ୍ଦେଶ ଦେଉଛନ୍ତି ଏବଂ ସେ ନିର୍ଦ୍ଦେଶନାମାରେ ସରକାର କ'ଣ ସ୍ପଷ୍ଟ କରୁଛନ୍ତି, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସମୟ ଶେଷ ହୋଇଛି। 9 PM prime time ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.prameyanews7.com। ନମସ୍କାର।